ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସକାଳ ଟାଇମ୍। ତ ବର୍ତ୍ତମାନ ମୁଁ ରହିଛି ମାତାମଠ ପାଖରେ। ସକାଳ ଟାଇମ୍ ଯିବା ଦେଖିବା। ସକାଳ ଟାଇମ୍ ଏଠାରେ ଦୁଇ ଟାଇମ୍ ନୀତି କରାଯାଏ, ଯାହାକି ବ୍ରହ୍ମ ମୁହୂର୍ତ୍ତ, ତା ସାଙ୍ଗରେ ରହିଛି ସନ୍ଧ୍ୟା ଦର୍ଶନ। ତ ବର୍ତ୍ତମାନ ଯିବା ଦେଖିକି ଆସିବା। ବ୍ରହ୍ମ ମୁହୂର୍ତ୍ତ ତ ଦର୍ଶନ ସରି ଶରଣ ଦର୍ଶନ ସାରିଛନ୍ତି। ବର୍ତ୍ତମାନ ଯେ ଯିବା ଦେଖିବା, ଆଶ୍ରମ ପରିସର ବୁଲିବା, ସନ୍ଧ୍ୟାବେଳର ନୀତିକାନ୍ତି ବି ଆପଣମାନଙ୍କୁ ଦେଖେଇବି। ଦୁଇଟି ପାର୍ଟ ରହିଛି, ଆପଣ ନିଶ୍ଚିତ ଭିଜିଟ୍ କରିବେ। ତ ଚାଲନ୍ତୁ ଯିବା ମାତାମଠ। ଦର୍ଶକ ବନ୍ଧୁ, ଇଏ ରହିଛି ଲାବନ୍ୟାମାତା ଆଶ୍ରମ, ଯାହାକି ବ୍ରହ୍ମ ମୁହୂର୍ତ୍ତ ମତଲବ 3ଟା ସମୟରେ, ରାତି ଭୋର 3ଟା ସମୟରେ ଏଇ ଜାଗାରେ ଶରଣ ଦର୍ଶନ କରାଯାଏ। ତାପରେ ସନ୍ଧ୍ୟାରେ ରହିଛି ଦର୍ଶନ, ଯାହାକି ଆପଣମାନଙ୍କୁ ସନ୍ଧ୍ୟାର ଦର୍ଶନ ଶରଣ ଦର୍ଶନ ଦେଖେଇବି। ବର୍ତ୍ତମାନ ମାତାମଠ ଆଶ୍ରମ ପରିସର ଭିତରେ କିପରି ଅଛି ଏବଂ କେମିତି ସିଏ ଚଳପ୍ରଚଳ କରନ୍ତି ଏବଂ କେମିତି ତାଙ୍କ ଜୀବନଯାପନ, ତ ସେଇ ଇଏରେ ମୁଁ ଆସିଲି। ତ ସକାଳୁ ଯିବା ଦେଖିବା। ଇଏ ରହିଛି ମନ୍ଦିର ପରିସର ଭିତରେ, ଇଏ ରହିଛି ପ୍ରଭୁଙ୍କ ବତୀ ଘର। ତ ଦେଖିପାରୁଥିବେ, ଇଏ ରହିଛି ଆଶ୍ରମ ପରିସର ଦୃଶ୍ୟ, ଇଏ ରହିଛି ମନ୍ଦିର। ତ ଏଠାରେ ମାତା ମା ମାନେ ତାଙ୍କ ଆଶ୍ରମ ଏଇ ଜାଗାରେ ଆଶ୍ରୟ ନିଅନ୍ତି। ଏ ରହିଛି ମନ୍ଦିର। ଦର୍ଶକ ବନ୍ଧୁ, ଇଏ ରହିଛି ମାତାମଠ ଆଶ୍ରମ ପରିସର ଭିତରର ଦୃଶ୍ୟ। ତ ବର୍ତ୍ତମାନ ଦେଖିପାରୁଥିବେ ଜଣେ ମାତା ମା ଚା ଜଳଖିଆ କରୁଛନ୍ତି।
ନାଇଁ ମ, ମୁଁ ଖାଇକି ଆସିବ। ଆଉ କଣ ଖାଇବି? ମୁଁ ଗଲା ଆଉ ଅବିକା କିଛି ଖାଇବିନି।
ତ ଦର୍ଶକ ବନ୍ଧୁ, ଇଏ ରହିଛି ମାତାମଠ ଭିତର ପରିସରର ଦୃଶ୍ୟ, ଯାହାକି ସକାଳ ଟାଇମ୍। ସନ୍ଧ୍ୟା ନୀତି ଆପଣମାନଙ୍କ ପାଇଁ ସେକେଣ୍ଡ ପାର୍ଟରେ ଆପଣଙ୍କୁ ଦେଖେଇବି ଏଇଥିରେ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଇଏ ରହିଛି ଆଶ୍ରମ ମଣ୍ଡଳ ଭିତରର ଦୃଶ୍ୟ। ବର୍ତ୍ତମାନ ଯିବା ଦେଖିବା ରୋଷେଇ ଶାଳ, କେଉଁ ଜାଗାରେ ମା ମାନେ ରୋଷେଇ କରନ୍ତି ଏବଂ କେମିତି ଭିକ୍ଷା ପାଣି ହୁଏ।
ହଁ, କାଲି ପଳେଇବେ? କଣ ପାଇଁ କହୁଥିଲେ ରହିବେନି?
ଦର୍ଶକ ବନ୍ଧୁ, ଇଏ ରହିଛି ରୋଷେଇ ଶାଳ, ଯେଉଁ ଜାଗାରେ କି ରୋଷେଇ କରାଯାଏ, ଭିକ୍ଷା କରନ୍ତି। ତ ଇଏ ରହିଛି ଷଠି କୂଅ, ତା ସାଇଡ଼ରେ ରହିଛି ଆଉ ଏକ ରୋଷେଇ ଶାଳ। ଦେଖିପାରୁଥିବେ, ରହିଛି ଶାଗ, ମାତା ମା ମାନେ ତୋଳିକି ଆଣିଛନ୍ତି, ଭାଜିବେ, ଶାଗ ଭଜା ହବ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ରହିଛି କେମିତି ଚୁଲି ହେଇଛି ମାଟିରେ। ଦର୍ଶକ ବନ୍ଧୁ, କାଠ ଚୁଲି। ତ ଏ ରହିଛି ରୋଷେଇ ଶାଳ ଭିତରର ଦୃଶ୍ୟ ମାତା ମଠର। ବର୍ତ୍ତମାନ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ରହିଛନ୍ତି ମାତା ମା ଜଣେ ଖଟା ସଂଗ୍ରହ କରିଛନ୍ତି, ଆମ୍ବ ସଂଗ୍ରହ କରି ତାକୁ ଖଟା ପ୍ରସ୍ତୁତ କରୁଛନ୍ତି ଏବଂ ତାକୁ ଭାତରେ ଖାଇବେ ଭିକିଆ ଟାଇମ୍ରେ। ତ ଦର୍ଶକ ବନ୍ଧୁ, ଇଏ ରହିଛି ମାତା ମା ମଠ ପରିସର ଭିତର ଦୃଶ୍ୟ। ସନ୍ଧ୍ୟାବେଳୁ ଆସିବି, ଆପଣମାନଙ୍କୁ ଦେଖେଇବି ନୀତିକାନ୍ତି, ତା ସାଙ୍ଗରେ ରହିଛି ଶରଣ ଦର୍ଶନ। ସେକେଣ୍ଡ ପାର୍ଟରେ ଆପଣ ଦେଖିବାକୁ ପାଇପାରିବେ। ତ ଦର୍ଶକ ବନ୍ଧୁ, ସନ୍ଧ୍ୟାବେଳର ନୀତିକାନ୍ତି ଦେଖିବା। ବର୍ତ୍ତମାନ ମାତା ମା ମାନେ ତ ଦେଖିଲେ କାମରେ ବ୍ୟସ୍ତ ଅଛନ୍ତି, ରୋଷେଇବାସ ଚାଲିଛି ଭିକିଆ ହରଣ ପାଇଁ। ତ ଦର୍ଶକ ବନ୍ଧୁ, ଆମେ ସନ୍ଧ୍ୟାବେଳର ନୀତିକାନ୍ତି ଦେଖିବା। ତ ବର୍ତ୍ତମାନ ପାଇଁ ଆପଣମାନଙ୍କଠୁ ବିଦାୟ ନେଉଛି। ଗୁରୁ ବ୍ରହ୍ମ ମହିମା ଅଲେଖ।